ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଲେ ନାହିଁ ରାମକୃଷ୍ଣପୁର ସରପଞ୍ଚ, ସାଧାରଣରେ ଅସନ୍ତୋଷ। ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚଙ୍କର ଖାମଖିଆଲି ମନୋଭାବ ଯୋଗୁଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ବଳି ପଡ଼ୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ମିଳିପାରୁନାହିଁ ସରକାରୀ ସହାୟତା। ପ୍ରଶାସନିକ ଅଧିକାରୀ ଲୋକମାନଙ୍କ ସୁରକ୍ଷା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ସାଲେପୁର ଅଞ୍ଚଳରୁ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଅଞ୍ଚଳର ବାତ୍ୟା ଆଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ରାମକୃଷ୍ଣପୁର ପଞ୍ଚାୟତ ବାତ୍ୟା ଆଶ୍ରୟ ଲୋକମାନଙ୍କୁ ସୁବିଧା ମିଳିପାରିନାହିଁ। ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ପଚାରିବାରୁ ସରପଞ୍ଚ ଲୋକମାନଙ୍କୁ କୌଣସି ସୁବିଧା ନ ଦେବା କଥା କହୁଛନ୍ତି। ଲୋକମାନେ ଖାଇବା ନ ପାଇ ହଇରାଣ ହରକତ ହେଉଥିବା କହିଛନ୍ତି। ପରିତାପର ବିଷୟ, ବାତ୍ୟା ଆଶ୍ରୟସ୍ଥଳ ଘର ଅତ୍ୟନ୍ତ ନିମ୍ନମାନର ହୋଇଛି। କେତେବେଳେ କ'ଣ ଯେ ହେଇପାରେ ତାହା ନ କହିବା ଭଲ। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ଆମର ଆଟେଣ୍ଡାନ୍ସ ଯାଇଥିଲେ କିଛି ମଧ୍ୟ କରିବେ। ଯଦି କିଛି ଟିକେ ଏପଟ ସେପଟ ରହିଥିବ, କ'ଣ ହେଇଥିବ, ଇଏ ସଦରେ ଆଉ କ'ଣ କରିବୁ?
କିନ୍ତୁ ସରପଞ୍ଚ କହୁଛନ୍ତି ସେମିତି ତ ହେଇନି ଠିକ୍, କିନ୍ତୁ ଗୋଟେ କଥା ହେଉଛି ଯେଉଁମାନେ ରହିଛନ୍ତି
ଆମର ସତର୍କ ରହିବା ନିହାତି ଦରକାର।
ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଦରକାର।
ସରପଞ୍ଚକୁ ଯେହେତୁ ଜିଲ୍ଲାପାଳ କ୍ଷମତା ଦିଆହେଇଛି ଆମର, ନହେଲେ ମଧ୍ୟ ସରପଞ୍ଚ ହେଉଛନ୍ତି ସେଇ ଜାଗାର ମୁଖ୍ୟ, ସିଏ ଆଗ ଠିଆ ହେବା କଥା। ଅନ୍ୟମାନେ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଠିଆ ହେବା କଥା।
କିନ୍ତୁ 4ଟା ପର୍ଯ୍ୟନ୍ତ ସେଠି କେହି ପହଞ୍ଚି ନାହାନ୍ତି।
ସେ ବିଷୟରେ ମୁଁ ଅନୁଧ୍ୟାନ କରିବି, ବୁଝିବି ସବୁ।
ମୋ ନାଁ ସୁନନ୍ଦା ବେହେରା।
ଏଠି ଯେଉଁ କାଲିଠାରୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଆପଣଙ୍କ ପାଖରେ ପଞ୍ଚାୟତ ତରଫରୁ କିଏ ଆସି ପହଞ୍ଚିଛନ୍ତି କି?
ହଁ। କେହି ଆସିନାହାନ୍ତି।
ବର୍ତ୍ତମାନ ଆସିକି 4:30 ହବ, ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଲାଣି?
ହଁ। କିଛି ପହଞ୍ଚିନି, ଉପାସରେ ଆମେ ରହିଛୁ।
କ'ଣ କହିବେ?
ଖାଇବାକୁ କିଛି ଦେଇନାହାନ୍ତି, ଉପାସରେ ରହିଛୁ ଆଉ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଆଉ।
ରବୀନ୍ଦ୍ର କାଣ୍ଡ।
ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, କେତେ
କାଲିଠାରୁ
ଆପଣଙ୍କୁ କିଛି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଛି?
କିଛି ଆସିନି ଏପର୍ଯ୍ୟନ୍ତ, କେହି କର୍ମଚାରୀ ବି ଆସିନାହାନ୍ତି।
ବର୍ତ୍ତମାନ ସମୟ 5ଟା ବାଜିବାକୁ ଆସିଲାଣି,
କେହି
ଅଲଗା ପଞ୍ଚାୟତରେ ଦିଆଯାଉଥିବା ବେଳେ ଆମ ରାମକୃଷ୍ଣପୁର ଏଇ ପଞ୍ଚାୟତରେ କିଛି ଦିଆଯାଇନି ଆପଣଙ୍କୁ?
ନାଇଁ, କିଛି ଦିଆଯାଇନି। କିଛି ତ କେହି ତ ଆସିନାହାନ୍ତି, କିଛି ଦେଇନାହାନ୍ତି, ଆଉ କେହି ଆସିନାହାନ୍ତି।